କୋରାପୁଟ ଜିଲ୍ଲାର ସେଲିଗୁଡ଼ା ବ୍ଲକ ଅନ୍ତର୍ଗତ ପରଜାମୁଠାଇ ପଞ୍ଚାୟତର ଲେଡ଼ିକିଗୁଡ଼ା ଗ୍ରାମରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ତେବେ ଏଠାରେ ବସବାସ କରୁଥିବା ସମସ୍ତ ପରିବାର ଆଦିବାସୀ ଓ ହରିଜନ ସମ୍ପ୍ରଦାୟର। ହେଲେ ଗ୍ରାମରେ ମାତ୍ର ଗୋଟିଏ ନଳକୂପ ଥିବାରୁ ଏହା ଗ୍ରୀଷ୍ମ ଋତୁରେ ଶୁଖିଯାଇ ଗୁଳିଆ ପାଣି ବାହାରୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଗ୍ରାମରେ ପିଇବା ପାଣି ସମସ୍ୟା ଦେଖାଦେଇଥିବା ବେଳେ ଏହାକୁ ନେଇ ସେମାନେ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏହାକୁ କେହି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ କହିଛନ୍ତି। ସେପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଇବା ପାଣି ପାଇଁ ଯୋଜନା କରୁଥିବା ବେଳେ ଏଠାକାର ଗ୍ରାମବାସୀମାନେ କିନ୍ତୁ କିଛି ସୁଫଳ ପାଇପାରୁନାହାନ୍ତି। ତେଣୁ ଯଥାଶୀଘ୍ର ଗ୍ରାମରେ ଏକ ନୂତନ ନଳକୂପ ବସାଇବା ସହ ପାଇପ୍ ବ୍ୟବସ୍ଥା କରାଇବା ପାଇଁ ସେମାନେ ଦାବି କରିଛନ୍ତି।
ପାଣି ବେଶୀ ଅସୁବିଧା। ଗୋଟେ ବୋରିଂ ସେ ସାହି ଗୋଟେ ବୋରିଂ, ଆମର ସାହି ଗୋଟେ ବୋରିଂ। ସେ ବୋରିଂ ପାଣି ସବୁ କିଛି ଧୁଆ ପୋଛା ପିଇବା ପାଇଁ ସେ ଗୋଟେ ବୋରିଂରେ ଏକା ସେ ପାଣି ଆଣ୍ଟି ଯାଉଛି। ପାଣି ମାରିଲେ ବେଶୀ ଗୋଳିଆ ହେଉଛି, ବେଶୀ ପାଣି ବାହାର ହେଉନାହିଁ, ଆଣ୍ଟି ଗଲାନି। ଆମେ ପାଣି ପାଇଁ ବେଶୀ ଅସୁବିଧା ହେଇଛୁ। ଆମକୁ ପାଇପ୍ ପାଣି ଗୋଟେ ଦରକାର। ବଡ଼ ଗାଁ 101 ଉପରେ ଏକା ଅଛୁ। ଆମର ଗାଁ ପାଣି ପାଇଁ ବେଶୀ ଅସୁବିଧା ହେଇଛି। ପାଣି ଅସୁବିଧା ପାଇଁ
କିଛି କରୁନାହାନ୍ତି ଆଜ୍ଞା।
ଗୋଟେ ଦୁଇଥର ଜଣାଇଲୁ ଯେ ସେମାନେ ଆସି ଟିକେ ବୋରିଂ ବେଦି ଦେଖି ବାହାରି ଗଲେ, ଆର୍ ଆସୁ ନାହିଁ, କିଛି ନାହିଁ। ପାଣି ପାଇଁ ଆମେ ବେଶୀ ଅସୁବିଧା ହେଇଛୁ।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।